ନମସ୍କାର, ମୁଁ ନିହାରିକା ସାହୁ ସାରସ୍ୱତ ମହାକୁମ୍ଭ କବିତା ମହୋତ୍ସବକୁ ସ୍ୱାଗତ ଜଣାଉଛି। ଯେଉଁ ମାଟିର ସୀମାକୁ ଛୁଇଁ, ଯେଉଁ ମାଟିର ସୀମାକୁ ଛୁଇଁ ମହୋଦଧି ସଦା ପାଦକୁ ଧୁଏ, ଇତିହାସ ଯାର ଗୌରବ ଗାଏ, ମନ୍ଦିର ମାଳିନୀ ସ୍ୱର୍ଣ୍ଣଗର୍ଭା ସେଇ ଉତ୍କଳ ଭୂମିର ତୁଳନା ନାହିଁ, ଉତ୍କଳ ଭୂମିର ତୁଳନା ନାହିଁ, ଉତ୍କଳ ଭୂମିର ତୁଳନା ନାହିଁ। ଏହିପରି ଉତ୍କଳ ମାଟିର ଗୁଣଗାନ କରି ଆଜି ଅଧ୍ୟାୟର ଯୁବକବି ସନ୍ତୋସ୍ମିତା ମାଝୀ ନିଜ କବିତା ଉତ୍କଳ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛନ୍ତି। ସନ୍ତୋସ୍ମିତା ମାଝୀ, ପିତା ଡମ୍ବରୁଧର ମାଝୀ, ମାତା ହେମଲତା ଭଦ୍ରା, କଣ୍ଟାଗାଁ, ନବରଙ୍ଗପୁରରୁ। ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ। ସେ ନବମ ଶ୍ରେଣୀରୁ ନିଜର ସାହିତ୍ୟ ସାଧନା କରିଆସୁଛନ୍ତି। ମହାବିଦ୍ୟାଳୟ ସ୍ତରରେ ଗଳ୍ପ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। ତେବେ ଆଜିର ଏହି ଅନନ୍ୟ ଯୁବ ପ୍ରତିଭାଙ୍କ ଉତ୍କଳ ପ୍ରେମୀ କବିତା ଆପଣମାନଙ୍କୁ ନିଶ୍ଚିତ ଆନନ୍ଦିତ କରିବ, ନିଶ୍ଚିତ ଆହ୍ଲାଦିତ କରିବ, ମୁଗ୍ଧ କରିବ। ତେବେ ବିଳମ୍ବ ନକରି ମୁଁ କବିଙ୍କୁ ଆହ୍ୱାନ ଜଣାଉଛି, ସେ ନିଜର କବିତା ପାଠ କରିବେ ଓ ଆମମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। କବି ସନ୍ତୋସ୍ମିତା ମାଝୀ।
ନମସ୍କାର, ମୁଁ ସନ୍ତୋସ୍ମିତା ମାଝୀ, ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ। ମୁଁ ଆପଣମାନଙ୍କ ନିକଟରେ ପ୍ରସ୍ତୁତ କରିବାକୁ ଯାଉଛି ମୋର ଏକ କବିତା, ଯାହାର ଶୀର୍ଷକ ହେଉଛି ଉତ୍କଳ। ସୁରମ୍ୟ,ସୁରଭିତ ମନହରିତ ଚିତ୍ତେ, ସୁରମ୍ୟ,ସୁରଭିତ ମନହରିତ ଚିତ୍ତେ, ପୂର୍ଣ୍ଣ କରେ ତୋର ଆଶିଷ ସତେ। ତୋହରି ମାଟି ପାଣିରେ ଗଢ଼ା ଏ ଶରୀର, ବଜ୍ର କରେ ତନ ଆଶିଷେ ତୋହର। ତୋହରି କୋଳରେ ଜନମ ଲୋଭି, ତୋହରି ମାଟିକୁ ମୁଣ୍ଡରେ ମାରି, କେତେ ଯେ ବୀର ହେଲେ ଶହୀଦ, ଏ ମାଟିର ସାଧକ ରକ୍ଷକ ସାଜି। ଐଶ୍ୱର୍ଯ୍ୟରେ ଅଧିନା ଏ ପ୍ରାନ୍ତ ମାଟି, ପୁରୀ କୋଣାର୍କ ତୋ ଅମୂଲ୍ଯ କୀର୍ତ୍ତି, ଅମୂଲ୍ଯ ଅଟେ ତୋ ରୂପ ବର୍ଣ୍ଣାଳୀ, ଖଣ୍ଡଗିରିରେ ତୁ ରଖିଛୁ ସାଇତି ବୀର ଆତ୍ମାର ବୀର କାହାଣୀ। ତୋହରି ସେବା ଏ ଜୀବନ ଲକ୍ଷ୍ଯ, ତୋ ଆୟୁ ଦୀର୍ଘ ଆମରି କାମ୍ଯ, ତୋହରି ସୁରକ୍ଷା ମୋ ଜୀବନ ଧର୍ମ, ତୋ ପାଇଁ ଜୀଇଁବାକୁ କରିଛି ମୁଁ ପଣ।